ଦୀର୍ଘ 3 ବର୍ଷ ଧରି ଚାଲିଛି ବିଦ୍ୟୁତ ସଂଯୋଗ କାର୍ଯ୍ୟ। ଘରକୁ ଘର ଲାଗିଛି ମିଟର ଏବଂ ଗାଁ ମୁଣ୍ଡରେ ବସିଛି ଟ୍ରାନ୍ସଫର୍ମର। କିନ୍ତୁ ବିଜୁଳି ଆଲୁଅ ଦେଖିବା ସେହି ଅଞ୍ଚଳବାସୀମାନଙ୍କ ପାଇଁ ହୋଇଯାଇଛି ସ୍ୱପ୍ନ। ଯାହାକି କଳାହାଣ୍ଡି ଜିଲ୍ଲା ଛତିଶଗଡ଼ ସୀମାନ୍ତ ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଧରପୁର ପଞ୍ଚାୟତ ଅଧୀନସ୍ଥ କର୍ଲାପଡ଼ା ଓ ଶାନ୍ତିନଗର ପଡ଼ାରେ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଦୀର୍ଘଦିନ ହେବ ସମାପ୍ତ ହୋଇଥିଲେ ମଧ୍ୟ କେଉଁ କାରଣ ପାଇଁ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ, ତାହା ଉକ୍ତ ପଡ଼ା ବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସନ୍ଧ୍ୟା ହେଲେ ବନ୍ୟଜନ୍ତୁର ଭୟ ଥିବାବେଳେ ଭରସା କେବଳ ଡିବିରି ଆଲୁଅ। ଏମିତିକି ମୋବାଇଲଟିଏ ଚାର୍ଜ କରିବା ପାଇଁ ଯାଇଥାନ୍ତି ଦୀର୍ଘ 4-5 କିଲୋମିଟର ରାସ୍ତା। ତେଣୁ ବିଦ୍ୟୁତ ଖୁଣ୍ଟ ପଡ଼ିବା ସମୟରେ ଅତି ଆନନ୍ଦିତ ହୋଇପଡ଼ିଥିଲେ ମଧ୍ୟ ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଧର୍ମଗଡ଼ ୱେସ୍କୋ ଡିଭିଜନ ଅଫିସରଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ ଯେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଆମକୁ କାର୍ଯ୍ୟ ଶେଷର ସମସ୍ତ ତଥ୍ୟ ଦେଇନାହାନ୍ତି। ଅନ୍ୟପକ୍ଷରେ ଆଜକୁ 3 ବର୍ଷ ହେବ ଏନ୍ଟିପିସି ସଂସ୍ଥା ଏହି କାର୍ଯ୍ୟଭାର ନେଇ ଲେଜର କେବୁଲ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ମାତ୍ର ଉକ୍ତ ଠିକା ସଂସ୍ଥାଙ୍କ ଅବହେଳା ଯୋଗୁଁ ଲୋକେ ବିଜୁଳି ଆଲୁଅ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅସୁବିଧା ବୋଲେ କରେଣ୍ଟ ଫରେଣ୍ଟ ଗାଡ଼ି ଦେଲେ ଆର୍ ଖୁଟା ମାନକେ ଆଜି ତକ୍ 3 ବର୍ଷ ହେସି କିଛି ନି ଲାଇନ୍ ଦେବାର୍ ନି, କିଛି ନି। ଦିନକେ ଦିନ ଖନେ ଖନେ କାମ କରୁଛତ୍। ଆଜି ୱାର୍ ଟାଣଲା ତ କାଲକେ ଟ୍ରାନ୍ସଫର୍ମର ହେଇଗଲା, ଏନ୍ତା ଏନ୍ତା କରି କରି ଆଜକେ ଆମେ କିଛି ସୁବିଧା ନି ପାଇ ପାରବାର୍। ସବୁ ଗାଁରେ, ପ୍ରତ୍ୟେକ ଗାଁରେ ଧରପୁର ଜିପିରେ ଜଲି ସାରିଲା କରେଣ୍ଟ। ଆମର କରଲାପଡ଼ା ଶାନ୍ତିନଗର ଲାଗି କାଁ ଅସୁବିଧା ହଉଛି ଯେ କିଏ ଜାନେ, ଆମେ ବି ନି ଜାନୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।